ନମସ୍କାର ଦର୍ଶକ ବନ୍ଧୁ, ଶ୍ରମିକଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଏପରି ଲୋକ ବିକାଶ କରିପାରିବେ। ଯେଉଁଥିପାଇଁ 2023 ମସିହାରେ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସିଲେଇ ମେସିନ୍ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ 18 ପ୍ରକାର ଶ୍ରମିକ ଲାଭ ପାଇବେ, ଉଭୟ ପୁରୁଷ ଏବଂ ମହିଳା, ଯେଉଁମାନେ ଟେଲରିଂ କାମ କରନ୍ତି। ଏକ ମାଗଣା ସିଲେଇ ମେସିନ୍ ପାଇଁ ସେମାନଙ୍କୁ 15,000 ଟଙ୍କା ମଧ୍ୟ ଦିଆଯାଏ। ଏହି ଟଙ୍କା ସହିତ ସେମାନେ ଏକ ସିଲେଇ ମେସିନ୍ କିଣି ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଯଦି ଆପଣ ଜାଣିନାହାନ୍ତି ଆପଣ କିପରି ପିଏମ୍ ବିଶ୍ୱକର୍ମା ସିଲେଇ ମେସିନ୍ ସ୍କିମ୍ର ଲାଭ ପାଇବେ ଏବଂ 15,000 ପାଇପାରିବେ, ତେବେ ଆମ ଦ୍ୱାରା ଦିଆଯାଇଥିବା ସମସ୍ତ ତଥ୍ୟକୁ ଧ୍ୟାନରେ ଶୁଣନ୍ତୁ। ଦେଶର ପ୍ରଧାନମନ୍ତ୍ରୀ 17 ସେପ୍ଟେମ୍ବର 2023ରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସିଲେଇ ମେସିନ୍ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ ଥିଲା ଏହି ସ୍କିମ୍ ମାଧ୍ୟମରେ ଶ୍ରମିକ ଶ୍ରେଣୀର ଲୋକଙ୍କୁ ମାଗଣା ସିଲେଇ ମେସିନ୍ ପାଇଁ ଟଙ୍କା ଯୋଗାଇବା। ଯୋଗ୍ୟ ପ୍ରାର୍ଥୀଙ୍କୁ ସମ୍ପୂର୍ଣ୍ଣ ମାଗଣା ତାଲିମ ଦେବା ସହିତ ପ୍ରତିଦିନ 500 ରାଶି ମଧ୍ୟ ପ୍ରଦାନ କରାଯିବ। ଏହି ଯୋଜନାର ଲାଭ ସବୁଠାରୁ ଦୁର୍ବଳ ଏବଂ ଅର୍ଥନୈତିକ ଦୁର୍ବଳ ନାଗରିକଙ୍କ ପାଇଁ ହେବ, ଯେଉଁମାନେ ଦରିଦ୍ରତା କାରଣରୁ ପାଦରେ ଠିଆ ହେବାକୁ ଅସମର୍ଥ ଏବଂ ଏହି କାରଣରୁ ସେମାନଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଥାଏ। ଏହି ଯୋଜନା ଆରମ୍ଭ କରି ସରକାର 15 ଦିନ ମାଗଣା ତାଲିମ ଏବଂ ସିଲେଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ସହାୟତା ମଧ୍ୟ ପ୍ରଦାନ କରିବେ। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣଙ୍କର ଆବେଦନ ଫର୍ମ ଦାଖଲ କରିବା ପୂର୍ବରୁ ଆପଣଙ୍କୁ ଆପଣଙ୍କର ଯୋଗ୍ୟତା ଯାଞ୍ଚ କରିବାକୁ ପଡ଼ିବ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଆବେଦନକାରୀ 18 ବର୍ଷରୁ ଅଧିକ ହେବା ଜରୁରୀ। ଏହି ଯୋଜନା କେବଳ ଭାରତ ଦେଶବାସୀଙ୍କ ପାଇଁ। ତେଣୁ ଯଦି ଆପଣ ଭାରତର ସ୍ଥାୟୀ ବାସିନ୍ଦା, ତେବେ ଆପଣ କେବଳ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ପିଏମ୍ ସିଲେଇ ସ୍କିମ୍ର ଲାଭ ପାଇବାକୁ ଆବେଦନକାରୀଙ୍କ ନିମ୍ନଲିଖିତ ଦଲିଲ ଗୁଡ଼ିକ ରହିବା ଆବଶ୍ୟକ: ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ସାମ୍ପ୍ରତିକ mobile number, bank passbook, passport size photograph। ଯଦି ଜଣେ ଆବେଦନକାରୀ ଅକ୍ଷମ, ତେବେ ଅକ୍ଷମତା ପ୍ରମାଣପତ୍ର ପ୍ରଦାନ କରିବାକୁ ବାଧ୍ୟତାମୂଳକ। ବ୍ୟୁରୋ ରିପୋର୍ଟ, ଉସତ ଟିଭି।